ତ ସର୍ବପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ସମସ୍ତେ କେମିତି ଥିବେ? ନିଶ୍ଚୟ ଭଲରେ ଥିବେ। ମୁଁ କହିଥିଲି ଆଜି ଗୋଟେ ଦେବି ଅଜବ ଷ୍ଟୋରି। ତ ହଁ, ଅଜବ ଷ୍ଟୋରିଟା ମୁଁ କହିଦେଉଛି। ତ ୱାନ୍ ୱିକ୍ର କଥା କହୁଛି, ଶୁକ୍ରବାର କଥା କହୁଛି। ଯେହେତୁ ଆଜି ହେଲା ଶନିବାର, ତ ଆର ଶୁକ୍ରବାରର କଥା କହୁଛି ମୁଁ। ଆର ଶୁକ୍ରବାର ହଠାତ୍ କ'ଣ ଏମିତି ହେଲା ଯେଉଁଟାକି ଆମେ ବାହାରିଲୁ କଟକ। ମୁଁ କହୁଛି, ଯେହେତୁ ଆମେମାନେ କେହି ବି ଜାଣିନଥିଲୁ ଯେ ଝିଅର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ବୋଲି। କିନ୍ତୁ ଏମିତି ହେଇକି ହଉ ଠିକ୍ ଅଛି, କଟକ ଯିବୁ, ଦେଖେଇବୁ, ଏମିତି ଏମିତି ଚାଲିଥିଲା। ତାପରେ ଶୁକ୍ରବାର ଦିନ 4ଟା ବେଳକୁ କ'ଣ ହେଲା, ତାକୁ ଟିକେ ଗରମକୁ ବେଶୀ ଗ୍ୟାସ୍ ହେଇଗଲା। ସେ ଯେଉଁ କ'ଣ ଗୋଟେ ସେ ତେଲ ଛଣା ଗୋଟେ କ'ଣ ଖାଇ ଦେଇଥିଲା, ତ ସେଇଟା ଖାଇକିନା ତାକୁ ବେଶୀ ଗ୍ୟାସ୍ ହେଇଗଲା। ତ ସେ ଛାତ ଉପରକୁ ପଳେଇଲା, ଟିକେ ଡିଆଁ ଡିଇଁ କରିଦେଲା, ଖେଳା ଖେଳି କଲା, ତ ତାକୁ ଅଧିକ ଟିକେ ଗ୍ୟାସ୍ ହେଇଗଲା। ତ ସେଇଟା ଆମେ ନ ଜାଣୁକୁ ତାର ମୁଣ୍ଡ ଫୁଣ୍ଡ ଟିକେ କେମିତି କେମିତି ଲାଗି ତାକୁ ଟିକେ ଗ୍ୟାସ୍ ଟାଇପ୍ର ଲାଗିଲା। କିନ୍ତୁ ଆମେ ଅଲଗା କିଛି ଭାବି ଦେଉଛୁ ନା, ଆମେ ବେଶୀ ଟିକେ ଟିକେ କଥାରେ ଆମେ ସବୁ ସିରିୟସ୍ ହେଇଯାଉ ନା। ତ ଏମିତି ହେଇକିନା ତାପରେ ବହୁତ ଡର ଲାଗିଲା। ସାଙ୍ଗେ ସାଙ୍ଗେ ତାକୁ ଟିକେ ଡକ୍ଟର ପାଖକୁ ନେଇକି ପଳେଇଲୁ। ଡକ୍ଟର ପାଖକୁ ଗଲା ପରେ କହିଲେ କିଛି ନାହିଁ, ଏଇଟା ଗ୍ୟାସ୍। ତାପରେ ଗ୍ୟାସ୍ ମେଡ଼ିସିନ ଦେଲେ। ଗ୍ୟାସ୍ ମେଡ଼ିସିନ ଖାଇଲା ପରେ ତାର ବି ବହୁତ ଭଲ ହେଇଗଲା, ସବୁ ଠିକ୍ଠାକ୍ ଥିଲା। ଯେହେତୁ ଆମେ ବି ଜାଣିପାରୁନଥିଲୁ ତାକୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ସେ ତ ସେଇ ଅନୁସାରେ ମୁଁ ତାକୁ ଟିକେ କିଛି ଖାଇବା ଦେଇଥାନ୍ତି, କ'ଣ କରିଥାନ୍ତି, ମୁଁ ବି କିଛି ଜାଣିପାରିଲିନି। ତ ତାର ଟିକେ ନିଶ୍ୱାସ ଯେମିତି ଟାଣି ହେଇକି ନିଶ୍ୱାସଟା ଟିକେ ନେଉଥିଲା, ଯେହେତୁ ଏଇଟା ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁକା ହେଉଥିଲା। ସହଜ ବି ଖରା ଦିନ ନା, ବହୁତ ଗରମ ଚାଲିଛି। ତାପରେ ଏମିତି ହଉ ହଉକା ଡକ୍ଟରଙ୍କ ପାଖକୁ ନେଇକି ଗଲୁ। ଡକ୍ଟର ପାଖକୁ ନେଇଗଲା ପରେ ଗ୍ୟାସ୍ ମେଡ଼ିସିନ ଦେଲେ, ORS ବଗେରା ଏସବୁ ପିଇଲା ପରେ ତାର ଠିକ୍ ହେଇଗଲା। ଫିର୍ ବି ଆମମାନଙ୍କ ମନରେ ଗୋଟେ ସନ୍ଦେହ, ଡର ରହୁଥିଲା ବୋଲି ଆମେମାନେ ପୁଣି ରାତି 11:30ରେ ଗାଡ଼ି ନେଇକି ହଠାତ୍ ପ୍ଲାନ୍ କଲୁ ଯେ ଆମେମାନେ ନେଇକି ଯିବୁ ଭାରି। ଯେହେତୁ ସାବିତ୍ରୀ ଥିଲା ସୋମବାର, ରବିବାର ଛୁଟି ଥିଲା, ଶନିବାର ବି ଗୋଟେ କ'ଣ ପାଇଁ ଛୁଟି ଥିଲା। ତ ସେଥିପାଇଁ ଆମେ କ'ଣ କଲୁ ନା ଶନିବାର ଡକ୍ଟର ପାଖକୁ ବାହାରି ଗଲୁ। ତ ଶନିବାର ଆମେ କ'ଣ କଲୁ, ଶୁକ୍ରବାର 11:30 ରାତିରେ ବାହାରିଲୁ। ତ ସେଠି କଟକରେ ଜାଣିଥିବେ, ରାତି 3ଟାରେ ମ୍ୟାଗି ବନାଇକି ଖିଆ ହେଉଥିଲା। ଆମମାନଙ୍କ ମନରେ ଟିକେ ଟିକେ ଡର ବି ଥାଏ। ଫିର୍ ବି ରାସ୍ତାରେ ଆମେମାନେ ଯିବା ପାଇଁ ଅନ୍ଧାରରେ ଡର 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 ହେଇକି ଆମେ ଚାଲି, ମାନେ ଗାଡ଼ି ନେଇକି ବାହାରି ପଡ଼ିଥିଲୁ। ସମାନ 11:30ରେ ବାହାରିଲୁ, ସେଠି ଯାଇ ରାତି 3ଟାରେ ପହଞ୍ଚିଲୁ, ରାତି 2:30ରେ ପହଞ୍ଚିଲୁ। ତ ସେ 11:30ରୁ 2:30 ଭିତରେ ଆମେମାନେ କ'ଣ କରୁଥିଲୁ, ଆପଣମାନେ ଦେଖି ନିଅନ୍ତୁ ଏଇସବୁ ଭିଡ଼ିଓରେ।
ତ ଚାଲିଲୁ ଏବେ ଆମେ କଟକ।
ଯେହେତୁ ଏଠି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଥିଲା, ତ ମୁଁ ସେଥିପାଇଁ ବାଧ୍ୟ ହେଇକି ଏଠି ଭଲ୍ୟୁମ୍ ଅଫ୍ କଲି। ଯେହେତୁ ଗାଡ଼ି ଭିତରେ ଥିଲୁ, ମ୍ୟୁଜିକ୍ ଚାଲିଥିଲା। ତ ଏଇଠି ଆମେ ସମାନ 11:30 ରାତିରେ ବାହାରି ପଡ଼ିଲୁ। ମୋ ଝିଅ ଏଇଠି ଆପଣମାନଙ୍କୁ ଟାଇମ୍ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଗାଡ଼ି ଭିତରେ ଯେହେତୁ ମ୍ୟୁଜିକ୍ ବାଜୁଥିଲା, ତ ଡର ଲାଗୁଥିଲା କାଳେ କପିରାଇଟ୍ କ୍ଲେମ୍ ଲାଗିବ। ତ ମୁଁ ଏଇଠି ଭଏସ୍ଟାକୁ ବାଧ୍ୟ ହେଇକି ଭଏସ୍ ଦେଉଛି, କାହିଁକିନା ଭଲ୍ୟୁମ୍ ମ୍ୟୁଟ୍ କରିବାକୁ ପଡ଼ିଲା। ତ ଏଇଠି ମୋ ଝିଅ ପୁରା ସମସ୍ତେ ଆମେ ଘୋଘା ହୋ ହାଲା ହେଇକି ଚିଲଉଛୁ ଯେ ଆମେ ଚାଲିଲୁ ଏବେ କଟକ। ବହୁତ ମଜା ମସ୍ତି ଚାଲିଥିଲା, ସାନର ନଟଖଟ ଚାଲିଥିଲା। ତ ସେଇ ଭିତରେ ଆମେମାନେ ବହୁତ ଏନ୍ଜୟ କରି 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 କରି
ପୁରା ଜଙ୍ଗଲ ରାସ୍ତା, ତ ଦେଖିପାରୁଥିବେ କୋଉଭଳି ଭାବରେ ଅନ୍ଧାର ବି ଥିଲା। ତ ମା ଏଇଠି କହୁଛି, ମୁଁ ଗୋଟେ ସାଇଡ଼କୁ ପୁରା ଅନେଇକି ରହିକି ମୋ ବେକ କହିନା ହସି ହସି ଆମେ ଗାଡ଼ି ଭିତରେ ପେଟ ଗଳ ହେଇଯାଉଥିଲା। ମାନେ କି ଅଜବ ଷ୍ଟୋରି ଆମମାନଙ୍କର ଏମିତି ସବୁ ଚାଲିଥିଲା, ମଜାକ ବି ଚାଲିଥିଲା, ଏପଟେ ରାତିରେ ଜର୍ଣ୍ଣି ବି ଚାଲିଥିଲା।
ଏଇଠି ୱେଟ୍ କରୁଛୁ ଡକ୍ଟରଙ୍କୁ ଦେଖାଇବା ପାଇଁ। ଏପର୍ଯ୍ୟନ୍ତ ସିଓର ହେଇନୁ ଝିଅକୁ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି କି କ'ଣ। ତାକୁ ଟିକେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ। ଡକ୍ଟରଙ୍କୁ ଦେଖିକି ତାପରେ ଯିବୁ ପୁଣି ଜଗତପୁର। ତମ ଗେହ୍ଲି ଏବେ ଠିକ୍ଠାକ୍ ଅଛି, ତ ସେଥିପାଇଁ ଟିକେ ଭଲ ଲାଗୁଛି।
ଏବେ ଯାଇକି ଫାଇନାଲି ଆମେମାନେ ଡକ୍ଟରଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଡକ୍ଟରଙ୍କ ପାଖକୁ ଗଲା ପରେ ଡକ୍ଟର କହିଲେ ଏସବୁ ତ କିଛି ବି ପ୍ରୋବ୍ଲେମ୍ ନାହିଁ ତା'ର। ଯେହେତୁ ଅନୁଗୁଳରେ ଆମେ ଗୋଟେ ଦୁଇଟା ଡକ୍ଟରଙ୍କୁ ଅଲରେଡ଼ି ଦେଖେଇ ସାରିଥିଲୁ। ତାପରେ ପୁଣି ସେଠିକି ଗଲା ପରେ ସେଠି ଡକ୍ଟର ଦେଖିଲେ। ଆଉ ଡକ୍ଟର ଦେଖିକିନା ବି କହିଲେ ନା ତ ତା'ର କିଛି ପ୍ରୋବ୍ଲେମ୍ ନାହିଁ, ଯଦି କହୁଛ ସବୁ ଟେଷ୍ଟ କରିଦେବା। ତ ତା'ର ସବୁ ପ୍ରକାର ଟେଷ୍ଟ ହେଲା। ଟେଷ୍ଟ ହେଇସାରିଲା ପରେ ଟେଷ୍ଟ ରିପୋର୍ଟ ଆସିଲା। ରିପୋର୍ଟ ସବୁ ନର୍ମାଲ୍ ଥିଲା। ଖାଲି ଆମେମାନେ ଭୟଭୀତ ହେଇକି, ଛାନିଆ ହେଇକି ଏସବୁ କାମ କରି ବସିଲୁ, ଯେଉଁଟାକି ଗୋଟେ ଅଜବ ଷ୍ଟୋରିର ନାଁ ଦିଆହେଲା ଆଉ କ୍ରିଏଟ୍ ହେଇଗଲା ଅଲଗା କିଛି। ତ ମନରେ ବହୁତ ଭୟ ଥାଏ, ସେ ଭିତରେ ବି ଆମେମାନେ ଏମିତି ସବୁ ରାସ୍ତାରେ ଯାଉଥାଉ ମଜା ମସ୍ତି କରି, କେମିତି ସେ ରାତି ଗୁଡ଼ା କଟି ଯାଉଥିଲା। ତ ବାବାଙ୍କ ଦୟାରୁ ମୋତେ ଯେମିତି ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିଲି, ସାଇବାବାଙ୍କୁ ଡାକୁଥିଲି, ତ ସାଇବାବା ନିଶ୍ଚୟ ମୋ କଥା ହିଁ ଶୁଣୁଥିଲେ। ମୋ ମନରେ ତ କହୁଥିଲା ସବୁ ଠିକ୍ ଠାକ୍ ଥିବ, କିନ୍ତୁ ମନରେ ଗୋଟେ ସନ୍ଦେହ ଦୂର କରିବା ପାଇଁ ଆମେମାନେ ନେଇକି ଗଲୁ।
ତ ଅଜବ ଷ୍ଟୋରିରେ ଆସିକି ଆମେମାନେ ପଡ଼ିଲୁ। ତ ଆପଣମାନଙ୍କୁ ଆମ ଅଜବ ଷ୍ଟୋରିଟା କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଏଇଠି କହିବି ଯେ କେହି ବି ଏମିତି ଭୟଭୀତ ହେଇ କିଛି କାମ କରନ୍ତୁନି ଯେ ଆମ ପରିକା ହଇରାଣ ହେବେ। ଆମେମାନେ ବହୁତ ହଇରାଣ ବି ହେଲୁ, ଯାହା ତ ଖର୍ଚ୍ଚ ହେଇଗଲା ହେଇଗଲା, ତ ବହୁତ ଛାନିଆ ହେଇଗଲୁ, ଦେହ ଖରାପ ହେଲା, ଏପଟ ସେପଟ ହେଇକି ଆଜି ଯାଏଁ ବି ଠିକ୍ଠାକ୍ ନାହିଁ ଦେହ ପା ଚାଲିଛି। ମାନେ ଆମେମାନେ ଏତେ ଭୟଭୀତ, ଗରମ, ରାତି କିଛି ବି ଜାଣିପାରୁନଥିଲୁ, ଏମିତି ହେଇକି ଚାଲିଥିଲୁ। କିନ୍ତୁ ଭଗବାନଙ୍କ ଦୟାରୁ ସବୁ ଠିକ୍ ଥିଲା, ଖାଲି ଆମେମାନେ ହିଁ ଭୟଭୀତ ହେଉଥିଲୁ। ତ ସମସ୍ତଙ୍କୁ କହିବି, ନିଶ୍ଚୟ ଭୟଭୀତ କେହି ବି ହୁଅନ୍ତିନି, ଭାବି ଚିନ୍ତି ସବୁ କାମ କରନ୍ତୁ, ଆମମାନଙ୍କ ପରିକା ଜମା ବି ହେବେନି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତ ରହିଲି।
Talo.
ତାପରେ ତ ଆମ ଖୁସିର ସୀମା ନଥିଲା। ଆପଣମାନେ ଦେଖିଥିବେ ଆମେମାନେ କେତେ ମଜା କରୁଥିଲୁ ନାନୀଙ୍କ ଘରେ।
ଅଜବ ଷ୍ଟୋରିର ଗଜବ କଥା।
ଅଜବ ଷ୍ଟୋରିର ଗଜବ କଥା। ତ ଠିକ୍ ଅଛି, ଆମମାନଙ୍କ ଷ୍ଟୋରି ଦେଖି ଆପଣମାନେ ନିହାତି ହସୁଥିବେ। ତ ଠିକ୍ ଅଛି, ହସି ନିଅନ୍ତୁ। ଆସନ୍ତୁ ତାହେଲେ ଦେଖିବା ଆଉ କିଛି। ଏବେ ଅଜବ ଷ୍ଟୋରିରୁ ବାହାରିକି ଆଉ କିଛି ଅଲଗା କିଛି ଦେଖିବା।
ତ ଜିଓ ମାର୍ଟରୁ ଆସିଗଲା ଆମର ଅର୍ଡ଼ର ଥିଲା। ଦେଖିବା ବିସ୍କୁଟଟା।
ଏଇ ବିସ୍କୁଟଟା ତ ଭାରି ବଢ଼ିଆ।
ଏଇଟା ତାଙ୍କର ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ ଏଇଟା।
ବଢ଼ିଆ।
ନ୍ୟୁଟ୍ରି ଚଏସ୍ର ଅଛି ପାର୍ଲେ। ଡାଇଜେଷ୍ଟିଭ।
ଏଇଟା ଫର୍ଚୁନର ବେସନ।
ବେସନଟା।
ଫର୍ଚୁନର।
ଆଉ କ'ଣ, ମଇଦା। ମୋତେ ଜିଓ ମାର୍ଟର ସୁଜିଟା ବହୁତ ଭଲ ଲାଗେ, ତା ଦାନାଟା ବହୁତ ସୁନ୍ଦର ଥାଏ। ଏଇଟା ହେଲା ମଇଦା।
ମଇଦା।
ଏଇଟା ହେଲା ସଞ୍ଜବତୀ, ଦେଖିଲ?
ଆରେ ସଞ୍ଜବତୀ 6 ଟଙ୍କାକୁ ବଢ଼ିଆ ସଞ୍ଜବତୀ।
ଏଇଟା ଏଇ 6 ଟଙ୍କା ଭଲ ହେଇଛି ନା?
ହଁ, ବଢ଼ିଆ ସଞ୍ଜବତୀ 6 ଟଙ୍କାକୁ।
ବଢ଼ିଆ ହେଇଛି। ମୁଁ ଦେଖିଲି, ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଲି, କେମିତି ହେଇଛି ଦେଖିବା। ଏଇଟା ହେଲା ଗୁଡ୍ ଲାଇଫ୍ର ମଷ୍ଟାର୍ଡ଼ ଅଏଲ୍ଟା।
ଗୁଡ୍ ଲାଇଫ୍ର
ଦେଖିବା, ଫାର୍ଷ୍ଟ ଟାଇମ୍ ମଗେଇଛି ତ କେମିତି କ'ଣ ଦେଖିବା। ଏଇଟା ଅଛି।
ଏଇଟା ବି ରାଇସ୍ ବ୍ରାଣ୍ଡ ଅଏଲ୍ ଅଛି ସର୍ବୋତ୍ତମର।
ଫାର୍ଷ୍ଟ ଟାଇମ୍ ଏସବୁ ତେଲ ମଗେଇଛି, ଦେଖାଯାଉ କ'ଣ କେମିତି ଅଛି, ଜଣାପଡ଼ିବ।
50% ଏକ୍ସଟ୍ରା
ଠିକ୍ ଅଛି।
ଆଉ ଗୋଟେ କ'ଣ ଅଛି?
ଏତିକି ତ ସାତଟା ଆଇଟମ୍, 1, 2, 3, 4, 5, 6, 7।
ସାତଟା ଆଇଟମ୍। ସଞ୍ଜଟା କିନ୍ତୁ ବଢ଼ିଆ ଦେଇଥିଲେ।
ସଞ୍ଜଟା ବହୁତ ଭଲ ଦେଇଛି।
6 ଟଙ୍କାକୁ।
ମୋର ବିରି ଭଜା ହେଇଗଲା ରେଡ଼ି। ବିରି ଭଜାଟା ଏତେ ସୁନ୍ଦର ବାସ୍ନା ଆସୁଛି ଯେ ତ ଶାଗରେ ପଡ଼ିଲେ ତାର ଫ୍ଲେଭରଟା ଆଉ କ'ଣ ହେବ। ଏବେ ଯୋଉଟେ ଚାଉଳ ଭାଜିଦେବା। ବିରି ହେଇଗଲା। ଏଥିରେ ମୁଢ଼ି ଥିଲେ ମୁଢ଼ିକି ମୁଁ ଗୁଣ୍ଡ କରିଥାନ୍ତି, ଯେହେତୁ ମୋ ପାଖରେ ମୁଢ଼ି ନାହିଁ ତ ଚାଉଳ ଆଉ ବିରିକି ଭାଜିକି ଗୁଣ୍ଡ କରିକି ମୁଁ ପକାଇବି ଶାଗ ଖରଡ଼ାରେ। ଶାଗ ଖରଡ଼ା ପାଇଁ ମୁଁ ଏଇଠି ନେଇଗଲି ତେଲ। ତ ମୁଁ ଏଇଠି ସୋରିଷ ଆଉ ଶୁଖିଲା ଲଙ୍କା ଟିକେ ଅଧିକ ନେବେ, ଭଲ ଲାଗେ। ତାପରେ ରସୁଣ ପକାଇଦେଲି। ରସୁଣଟା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଏଠି ମୁଁ କଖାରୁ ପକାଇଦେଲି। କଖାରୁଟା ଟିକେ ଭାଜି ହେଇ ସାରିଲା ପରେ ତାପରେ ଶାଗ ପକାଇଦେବା। ଅଳ୍ପ ଟିକେ ହାଲକା କଖାରୁକୁ ଭାଜିଦେବା। ହଁ, ତ କହି ରଖିବି, ଏଇଠି ମୁଁ ସଜନା ଶାଗ ଆଉ ଯାହା ବି ବାରିର ମିଶାମିଶି ଶାଗ ଥିଲା, କଖାରୁ ଶାଗ, କୋଶଳା ଶାଗ, ଏସବୁ ମିନିମମ୍ 5-6 ପ୍ରକାର ଶାଗ ମୁଁ ନେଇଛି। ସେ ସବୁକୁ ମୁଁ କାଟି ଦେଇଛି ଧୋଇକିନା। ତାପରେ ଏବେ ତାକୁ ସବୁ କଖାରୁ ଟିକେ ଭାଜି ହେଲା ପରେ ଏଗୁଡ଼ା ସବୁ ପକାଇଦେବା। ତ ମୁଁ ଶାଗରେ ଏଇଠି ଲୁଣ ଦେଇଦେଲି। ଶାଗ ଏଇ କଖାରୁକୁ ଟିକେ ସିଝିବା ପାଇଁ 5 ମିନିଟ୍ ପାଖାପାଖି ଘୋଡ଼େଇକି ଛାଡ଼ିଦେବା। ଶାଗରେ ତ କେହି ଘୋଡ଼ାନ୍ତିନି, କିନ୍ତୁ ମୁଁ ଘୋଡ଼ଉଛି, କାହିଁକିନା ଏଇଟା ଟିକେ ସିଝିବା ଦରକାର। ଶାଗଟା ଯେତେ ସଫ୍ଟ ହେବ ସେତେ ବହୁତ ବଢ଼ିଆ ଲାଗିବ। ତାପରେ ସେ ଯେଉଁ ବିରି ଆଉ ଚାଉଳର ଗୁଣ୍ଡଟାକୁ ପକାଇବା ଆଉ ଟିକେ ଚିନି ଆଡ଼୍ କରିବା। ଯେହେତୁ ଶାଗରେ ଏଇଠି ମୁଁ ବିରି ଆଉ ଚାଉଳର ଗୁଣ୍ଡ ପକାଇବି, ତ ସେଇଟା ବି ପାଣି ଟାଣିବ ଆଉ ୱିଥ୍ ଶାଗ ବି ସିଝିବ। ତ ସେଥିପାଇଁ ଆମେ ପାଣି ଗୋଟେ କପ୍ ପାଖାପାଖି ଦେଇଦେବା, କାହିଁକିନା ସେଇଟା ପକାଇଲା ପରେ ବି ପାଣି ଟାଣିବ ଆଉ ଯାହା ଶାଗରୁ ପାଣି ବାହାରିବ ସେଇଟା ବି ମ୍ୟାନେଜ୍ ହେଇଯିବ ଅଳ୍ପ ଟିକେ ପାଣି ଦେଲେ। ତ ଶାଗଟା ଏବେ ଟିକେ ଲଟପଟ ହେଇକି ସିଝି ଆସିଲାଣି। ଏବେ ଦେଇଦେବା ଚିନି।
ଚିନିଟା ସ୍ୱାଦ ଅନୁସାରେ ଦେଖିକି ଆପଣମାନେ ଯେତିକି ମିଠା ଖାଇବେ, ଶାଗଟାରେ ଯେତିକି କ୍ୱାଣ୍ଟିଟି ମିଠା ରହିବ। ତ ଶାଗ ସିଝିଗଲା ପରେ ମୁଁ ଏବେ ସେ ଯେଉଁ ଚାଉଳ ବିରିର ଗୁଣ୍ଡ ରଖିଥିଲି, ସେଇଟାକୁ ଏବେ ପକାଉଛି। ପକେଇକି ବାସ୍ ଟିକେ ଆଉ ହାଲକାରେ ଫୁଟେଇଦେବା। ଏଇଟା ଖାଲି ମିଶିବ। ମିଶିଗଲା ପରେ ବନ୍ଦ କରିଦେବା। ତ ଶାଗର ଲୁକ୍ଟା ଦେଖିପାରୁଥିବେ କେତେ ୟମି ହେଇଛି। ମୁଁ ତ କଣ୍ଟ୍ରୋଲ ବାହାରେ ଅଛି, ଫିର୍ ବି ଖାଲି ହବା ଯାଏ ଅପେକ୍ଷା କରିଛି। 10 ମିନିଟ୍ରେ ରେଡ଼ି ହେଇଗଲା ଆମର ଶାଗ ଖରଡ଼ା ବିରି ଚାଉଳ ଗୁଣ୍ଡ ଦେଇକି। ତ ଶାଗ ଖରଡ଼ାଟା କେମିତି ଲାଗୁଛି, କେମିତି ଦେଖାଯାଉଛି, ନିହାତି କରିକି ଖାଆନ୍ତୁ, ମୁଁ କହିବି ବହୁତ।
ଦ୍ୱିପହରେ ତ ବହୁତ ଟାଣ ଖରା ହେଇଥିଲା। ମୁଁ ସକାଳୁ ଜମା ବି ଲୁଗା ଗୁଡ଼ା ପକାଉନି, ମିନିମମ୍ 2ଟା ପରେ 3ଟା ପାଖାପାଖି ଲୁଗା ଗୁଡ଼ା ଶୁଖାଉଛି। ତ ଏତେ ଖରାରେ ମୁଁ କେମିତି ଜଲ୍ଦି ଜଲ୍ଦି ଶୁଖେଇକି ଲୁଗା ପୁରା ପଳେଇବି ତଳକୁ ବୋଲି ବାହାରୁଥିଲି। ତ ଯାହା ସବୁ ଗୁଡ଼ାକ ଶୁଖେଇଦେଲି ଶୀଘ୍ର ଶୀଘ୍ର ବହୁତ ଟାଣ ଖରାରେ।
ତରକାରୀଟା ଭଲ ଲାଗୁଛି। ତାହେଲେ ତୁ ଭଜା ଖାଇ ଦେଇଛୁ ସବୁ?
ହଁ, କରିଦେବି ତୋ ପାଇଁ ଦିଟା ପକେଇଦେବି, କହିବୁ ତ ପକେଇଦେବି ସାଙ୍ଗେ ସାଙ୍ଗେ।
ଆଉ ଏଇଟା ଦ୍ୱିପହରେ ଖାଇବି। ଆମେ ତିନି ଜଣ ଯାକ ବହୁତ ମଜା କରି କରି ଖାଉଥିଲୁ ଗପି ଗପିକି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଥିବ ତ ମୁଁ ଜାଣିନି। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ନିଶ୍ଚୟ ଆଜି ହସି ବି ଥିବେ ଆମ ଅଜବ ଷ୍ଟୋରି ଶୁଣିକି। ଠିକ୍ ଅଛି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଦେଖୁଛନ୍ତି ବି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରଖିଲି, ବାଏ ବାଏ।